ତ ଫ୍ରେଣ୍ଡସ୍, ଆମେ କିଛି କରିବା ପୂର୍ବରୁ ଭାବିଥାଉ କି ଏଇ ଜିନିଷଟା ମୁଁ କଲେ ଲୋକ କଣ କହିବେ, ହଁ, ଲୋକ କଣ କହିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଟପିକରେ ବାରମ୍ବାର କହି ଆସିଛି, କିନ୍ତୁ କିଛି ପିଲା ମଧ୍ୟ ପୁଣି କମେଣ୍ଟ କରୁଛନ୍ତି ଲୋକଙ୍କ ଉପରେ କୁହନ୍ତୁ। ତ ଫ୍ରେଣ୍ଡସ୍, ଲୋକ କଣ କହିବେ? ଲୋକ ନା ସେତେବେଳେ କଣ କହିବେ? ଚାରି ଜଣ ଲୋକ କଣ କୁହନ୍ତି ଭାଇ? ଶେଷରେ ଯେତେବେଳେ ପଞ୍ଚମ ବ୍ୟକ୍ତି ଆମ କାନ୍ଧରେ ଥାଏ ନା, ଚାରି ଜଣ ଲୋକ ସେତେବେଳେ କେବଳ ରାମ ନାମ ସତ୍ୟ ହିଁ କୁହନ୍ତି, ଆ ଛଡା କିଛି ବି କୁହନ୍ତି। ତ ଫ୍ରେଣ୍ଡସ୍, ଆଉ ଯୋଉ କଥା ରହିଲା କି ଲୋକ କଣ କହିବେ, ମୁଁ ଏଇ କାମଟା କରିବାକୁ ଯଦି ମୁଁ ଫେଲୁଅର ହେଇଯାଏ ଲୋକ କଣ କହିବେ, ସକ୍ସେସ୍ ହେଲେ ମଧ୍ୟ ଲୋକ କଣ କୁହନ୍ତି? ତ ଫ୍ରେଣ୍ଡସ୍, ଗୋଟେ ଛୋଟିଆ କାହାଣୀଟେ ଶୁଣନ୍ତୁ। ଗୋଟେ ଗାଁରେ ନା, ତ ଫ୍ରେଣ୍ଡସ୍, ଗୋଟେ ଗାଁରେ ଗୋଟେ ପିଲା ଥିଲା, ସେ ବହୁତ ଭଲ ପଢେ। ଓକେ, ତା ନଜରରେ ସେ ବହୁତ ଭଲ ପଢେ। ଫାର୍ଷ୍ଟ ଏକ୍ଜାମ ସେ ଏକ୍ଜାମ ଦେଲା, ଏକ୍ଜାମ ସେ ଫେଲୁଅର ହେଇଗଲା। ବାସ୍, ଲୋକ ତାକୁ କହିବା ଆରମ୍ଭ କରିଦେଲେ, ପାଠ ହିଁ ପଢୁନଥିଲା, ପାସ୍ କେମିତି? ବାସ୍, ଫାର୍ଷ୍ଟ ଆଟେମ୍ପ୍ଟ ଏଇଆ ତାକୁ ଶୁଣିବାକୁ ପଡେ। ସେକେଣ୍ଡ ଟାଇମ୍ ଯେତେବେଳେ ସେ ଏକ୍ଜାମ ଦିଏ, ଓକେ, ପୁଣି ଫେଲ୍ ହେଇଯାଏ ଦୁର୍ଭାଗ୍ୟବଶତଃ, କିନ୍ତୁ ପରିଶ୍ରମ କରେ। ଓକେ, ପୁଣି ଫେଲ୍ ହେଇଯାଏ। ପୁଣି ଲୋକ କହିବେ, ଲୋକ ଦେଖାଣିଆ ପାଠ ପଢୁଥିଲା। କାହିଁ ପାଠ ସିନା ପଢିଲେ ପାସ୍ କରିବ, ଲୋକ ଏଇଆ ହିଁ। ଥାର୍ଡ ଆଟେମ୍ପ୍ଟ ପିଲାର କେବେ ତାର ନିଜର ମେହନତ ସେ ଜାରି ରଖିଥାଏ, ନିଜର ଆତ୍ମବିଶ୍ୱାସ ସେ କେବେ ହାରି ନଥାଏ। ଆଣ୍ଡ ସେ କଣ କରେ? ପୁଣି ଥରେ ଏକ୍ଜାମ ଟ୍ରାଏ କରେ। ଆଣ୍ଡ ଦୁର୍ଭାଗ୍ୟବଶତଃ, ଅନଫର୍ଚୁନେଟଲି, ପୁଣି ଥରେ ଥାର୍ଡ ଆଟେମ୍ପ୍ଟରେ ସେ ଫେଲ୍ ହେଇଯାଏ। ଆଉ ଲୋକ ସେତେବେଳେ ଯାହା କୁହନ୍ତି ନା ଭାଇ, ନିଜ ହାର୍ଟକୁ ବାଧେ। ଆଉ ସେତେବେଳେ ଲୋକ ପୁଣି କହିଲେ, ବାରମ୍ବାର ପରୀକ୍ଷା ଦଉଛି, ମୂର୍ଖଟା, କଣ ପଢୁଛି, କିଛି ନାହିଁ, ଏମିତି ଲୋକ କହି ଚାଲନ୍ତି। ବାସ୍, ପିଲାର ହୌସଲା ପୁଣି କମିଯାଏ। କିନ୍ତୁ ସେ ନିଜର ଆତ୍ମବିଶ୍ୱାସ ବଳରେ ପୁଣି ଏକ୍ଜାମ ଦିଏ। ଆଉ ପୁଣି ଥରେ ଯଦି ଫେଲ୍ ହେଇଯାଏ ନା ଭାଇ, ଲୋକ ଯାହା କୁହନ୍ତି ଆପଣ ବିଶ୍ୱାସ କରନ୍ତୁ, କିନ୍ତୁ ସେ ତାର ଆତ୍ମବିଶ୍ୱାସ ବଳରେ ପୁଣି ନେକ୍ସଟ ଆଟେମ୍ପ୍ଟ କରେ। ଆଉ ଯେତେବେଳେ ସେ ପିଲା ଫାଇନାଲି ସକ୍ସେସ୍ ପାଇଯାଏ, ସେତେବେଳେ ଯୋଉ ଲୋକମାନେ ତାକୁ କହୁଥିଲେ କିଛି ପଢୁନଥିଲା, କିଛି କରୁନଥିଲା, ଲୋକ ଦେଖାଣିଆ ପଢୁଥିଲା, ବାସ୍ ସେଇ ଲୋକମାନଙ୍କର ନା ଆୱାଜଟା ବଦଳିଯାଏ। ଆଉ ସେମାନେ କୁହନ୍ତି, ବାସ୍, କେତେ ଥର ସେ ହାରି ହାରି ନା କେତେ ଫେଲ୍ ହେଇଛି, ଫିର ବି ସେ ତାର ପରିଶ୍ରମ ଜାରି ରଖିଥିଲା। ଯୋଉମାନେ କହୁଥିଲେ ନା ସେ ପରିଶ୍ରମ କରୁନଥିଲା, ବଟ୍ ସେଇମାନେ ହିଁ କହିବେ ଫାଇନାଲି ଯେ ସେ ପରିଶ୍ରମ କରୁଥିଲା, ବହୁତ ହାରି ହାରି ମଧ୍ୟ ସେ ଜିତିବା ପାଇଁ ଟ୍ରାଏ କରୁଥିଲା, ସେ ସବୁବେଳେ ପାଠ ପଢେ, ମୁଁ ବା ସେ ବାଟେ ଯାଉଥିଲି, ଦେଖୁଥିଲି ସେ ପଢୁଥିଲା। ଭାଇ, ଏସବୁ ହିଁ ଆସିଯାଏ। ତ ଲାଇଫରେ ଆପଣଙ୍କ କଥା ସେତେବେଳେ ଲୋକ ଶୁଣନ୍ତି ଯେବେ ତୁମେ ସକ୍ସେସ୍ ପାଇଯାଅ। ଆଉ ସକ୍ସେସ୍ ପାଇବା ପାଇଁ ହେଲେ ଲୋକ କଥା ଶୁଣିବା କିଛି ଆବଶ୍ୟକ ନାହିଁ। ନିଜ ମନର କଥା ଶୁଣ, ନିଜ ପରିଶ୍ରମକୁ ଦେଖ। ଆପଣ ଯଦି ଫେଲ୍ ହଉଛନ୍ତି ନା, ଡେଫିନେଟଲି ଆପଣଙ୍କ ଭିତରେ କିଛି କମି ରହିଛି, ଯୋଉଥିପାଇଁ ଆପଣ ଫେଲ୍ ହଉଛନ୍ତି। ନାହିଁ କି ଲୋକ କହିଦଉଛନ୍ତି, ଆପଣ ତାକୁ ଶୁଣି ଦେଇ ଫେଲ୍ ହଉଛନ୍ତି, ସେୟା ନାହିଁ। କୋଶ୍ଚିନ୍ ଆସୁନି, ବାସ୍, କୋଶ୍ଚିନ୍ ଆସୁନି, ତାକୁ ପ୍ରିପାରେସନ କର। ଓକେ, ତ ଡେଫିନେଟଲି ଆପଣ ସକ୍ସେସ୍ ପାଇବେ ଯେତେବେଳେ ନିଜ କଥା ଶୁଣିବେ, ନାଇଁ କି ଲୋକଙ୍କ କଥା। ଡେଫିନେଟଲି ଆପଣ ନିଜ କଥା ହିଁ ଶୁଣନ୍ତୁ, ପରିଶ୍ରମ ଏବେ ଯାଏ ରଖନ୍ତୁ। ଯୋଉଥିରେ ଫେଲ୍ ହଉଛନ୍ତି ତାକୁ ଟ୍ରାଏ କରନ୍ତୁ, ଆରାମସେ ହେଇଯିବ ଭାଇ। ଲୋକ କଥା ଶୁଣିବା କିଛି ଆବଶ୍ୟକ ନାହିଁ। ଲୋକ କହିବା ପାଇଁ ଅଛନ୍ତି, କହିବେ। ଭଲ କଲେ କହିବେ, ଖରାପ କଲେ ମଧ୍ୟ କହିବେ, କିଛି ନ କଲେ ମଧ୍ୟ କହିବେ। ଆଉ କୋଉମାନେ କୁହନ୍ତି ଜାଣନ୍ତି? ଯୋଉମାନଙ୍କର କିଛି କାମ ଧନ୍ଦା ନଥାଏ। ଆପଣ ଦେଖିଥିବେ, ଯିଏ ବଡ ବଡ ମହାପୁରୁଷ, ସେମାନେ କାହାକୁ କେବେ ଆକ୍ଷେପ କରି କିଛି କହିନଥାନ୍ତି। ଯୋଉମାନେ ଗାଁରେ ବସିଥାନ୍ତି, କିଛି କରୁନଥାନ୍ତି, ଯାହାର କିଛି କାମ ହିଁ ନଥାଏ, ସେଇମାନେ ହିଁ କୁହନ୍ତି। ଆଣ୍ଡ ଯୋଉମାନେ କିଛି କରୁନାହାନ୍ତି, ଆମେ ତାଙ୍କ କଥାକୁ ନେଇ କାହିଁ ଡିଷ୍ଟର୍ବ ହବା? ଆରେ ଭାଇ, ଯିଏ କହୁଛି ସେ କଣ କରୁଛି ଫାର୍ଷ୍ଟ ଦେଖ ନା, ସେ କଣ କରୁଛି। ଆଉ ଯିଏ କରୁଥିବ ନା, ସେ କେବେ କହିବନି, କାରଣ ସେ ସବୁବେଳେ ତୁମର ପଜିଟିଭ କହିବ ଯେ ପରିଶ୍ରମ କର, ପୁଣି ନେକ୍ସଟ ଟାଇମ ହେଇପାରିବ, ପୁଣି ନେକ୍ସଟ ଟାଇମ ହେଇପାରିବ। କିନ୍ତୁ ଯୋଉମାନେ କିଛି କରୁନଥାନ୍ତି, ସେଇମାନେ ହିଁ ତୁମକୁ ଚୂନ ମାରିଲା ଭଳିଆ କଥା କହିଥାନ୍ତି। ତ ଡେଫିନେଟଲି ଲୋକ କଥା ଶୁଣିବାର କିଛି ଜରୁରତ ନାହିଁ। ନିଜ କାମରେ ନିଜ ମନ କଥା ଶୁଣିକି ପରିଶ୍ରମ କରିଚାଲ, ଦେଖିବ ଡେଫିନେଟଲି ଲାଇଫରେ ସକ୍ସେସ୍ ନା 100% ମିଳିବ। I Hope guys, ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ ଆଣ୍ଡ ଏଭଳି ଭିଡ଼ିଓ ଦେଖିବା ପାଇଁ ନା ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।